ବାର ଖାଇବା ଲୋକମାନଙ୍କ ପାଇଁ କିଛି ବାର ନାହିଁ। ଯେଉଁମାନେ ଆଇଁଷ ଖାଇବା ଲୋକ, ସେ ବାର ଫାର କିଛି ଦେଖାଯାଏନି। ଏଇଟା ଗୋଟେ ଖାଇବା ପାଇଁ ଗୋଟେ ବାହାନା, ଆଜି ଛାଡଖାଇ ଗୋଟେ ବାହାନା। ଆଉ ଆସିବୁ ଟିକେ ବୁଲିଲୁ, ଟିକେ ମାଛ ଚିକେନ୍ ଟିକେ ନେଇକି ଗଲୁ, ଏଇଟା ଗୋଟେ ବାହାନା ଖାଲି ଛାଡଖାଇଟା। ଲୋକ ସବୁଦିନ ଖାଉଛନ୍ତି, ଯିଏ ମାନିଛନ୍ତି ତାଙ୍କ ପାଇଁ ଆଜି ବଡ଼, ଯିଏ ମାନୁନାହାନ୍ତି ଆମ ପାଇଁ ତ ସବୁଦିନ ଛାଡଖାଇ। ଆଉ
ଆଚ୍ଛା, ସମସ୍ତଙ୍କର ଗୋଟେ କାର୍ତ୍ତିକ ମାସର ଯୋଉ ନିରାମିଷ ଖାଇ ଖାଇ ଆସିଥାନ୍ତି, ସେମାନେ କଣ ମାସ ସାରା ଅପେକ୍ଷା କରନ୍ତି ଆଇଁଷ ଖାଇବେ ବୋଲି?
ହଁ, ମାସ ସାରା ଅପେକ୍ଷା କରିଥାନ୍ତି ଖାଲି ସେମାନେ। କାର୍ତ୍ତିକ ମାସ ଯେଉଁମାନେ କରନ୍ତି, ସେ ପଞ୍ଚୁକ 5 ଦିନ ପରେ ସେମାନେ ଅପେକ୍ଷା କରିଥାନ୍ତି କେଉଁ ଦିନ ଛାଡଖାଇ ପଡ଼ିବ, ଭଲ ବାରଟେ ପଡ଼ିବ, ବୁଧବାରଟେ ପଡ଼ିବ କି ରବିବାରଟେ ପଡ଼ିବ। ତେଣୁ ସେମାନେ ଯେହେତୁ ଆଜି ମଙ୍ଗଳବାର ପଡ଼ିଲା, ଆଜି ଟିକେ କମ୍ ଖାଇବେ, ବୁଧବାର କାଲି ଟିକେ ଭଲ କି ମାନିବେ ଛାଡଖାଇ। ଆଉ ଆଜି ଦେଖୁଛନ୍ତି ବଜାର ଏତେଟା ଫାଙ୍କା ଅଛି, କିନ୍ତୁ କାଲି ପ୍ରବଳ ଭିଡ଼ ରହିବ। କାଲି ଲୋକ ଆକ୍ଚୁଆଲି ଖାଇବେ ଆଇଁଷ।
ଆମେ ଆଶା କରୁଥିଲୁ ଆଜି ଛାଡଖାଇ ବେପାର ହେବ କରି। ଆଜି ତ ମଙ୍ଗଳବାର ପଡ଼ିଲେ, ଆଜି ତ ମଟନ୍ ଦୋକାନ, ମାଛବାଲା ସବୁ ଆସୁଛନ୍ତି ଫାଙ୍କାରେ, ଟୋଟାଲ୍ ଲୋକ ନାହାନ୍ତି, କଷ୍ଟମର ବି ନାହାନ୍ତି। ଯାହା କରିବେ କାଲି କରିବେ। ଆଉ ଆଜି ତ ସବୁ ତ ଫାଙ୍କା ପଡ଼ିଛି। ଆଉ ବାରଟା ପୁରା ଏକଦମ ଧୋକା।
ବାରଟା ଧୋକା ଦେଲା?
ଆଉ ମଙ୍ଗଳବାର ପଡ଼ିଲା, ଲୋକ ସେମିତି ଚାହିଁବେନି ମଙ୍ଗଳବାର ଖାଇବା ପାଇଁ। ଲୋକ କାଲି ବୁଧବାର ଅଛି, ଲୋକ ଖାଇବେ କାଲି। ଆଜି ତ ମାଛବାଲା ମାଂସବାଲା ସବୁ ଫାଙ୍କାରେ ବସୁଛନ୍ତି।
ତଥାପି ମନରେ ଗୋଟେ ହୋପ୍ ଥିଲା କି ଲୋକ ଆସିବେ ବୋଲି।
କ'ଣ ଲାଗି ଆସିବେ ତ ସକାଳେ ସବୁ ଆସିଥାନ୍ତେ, ଆସିକି ତ ସମୟ ହେଇଗଲାଣି, 8ଟା ଉପରେ ହେଲାଣି। ଆଉ ଆସିବେ ଗୋଟେ ଗୋଟେ କିଏ ଆସିବେ। ଆଉ
ଏତେ ସକାଳୁ ଭିଡ଼ ହେଇଯାଏ ନର୍ମାଲି?
ହେଲେ ଆମର 6:30 7ଟାରୁ ଆରମ୍ଭ ହେଇଯାଏ ଭିଡ଼।
ମଟନ ଦୋକାନରେ ଭିଡ଼?
ଭିଡ଼ ରହେ। ଆଜି ତ ଛାଡ଼ଖାଇ ଆମେ ଆଶା କରୁଥିଲୁ, ଆଉ ଲୋକ ତ ନାହାନ୍ତି, ଆଉ ସବୁ ଫାଙ୍କାରେ ଛିଡ଼ା ହେଇଛନ୍ତି ଆଉ।
ନାଇଁ, ଆଜି ମଙ୍ଗଳବାର ଯେହେତୁ ସେଥିପାଇଁ ଛାଡ଼ଖାଇରେ ଭିଡ଼ କମ୍ ଅଛି। ଆଉ ବୁଧବାର ହେଇଥିଲେ ଟିକେ ଅଧିକ ଭିଡ଼ ରହିଥାନ୍ତା। ଯେହେତୁ ଆମେ ପଞ୍ଚକ କାର୍ତ୍ତିକ ମାସ ସାରା ହବିଷ କରିଥିଲୁ, କାଲି ପଞ୍ଚକ ସରିଲା, ତେଣୁକରି ଆଜି ଆସିଥିଲୁ 4 ନମ୍ବର କିଛି ଆମିଷ ନେବା ଲାଗି। ଆଉ ତାପରେ ସବୁ ରେଟ୍ ବି ଉଚ୍ଚା ରେଟ୍ ରହିଛି। ଚିଙ୍ଗୁଡ଼ି ଅଛି 500, 800 ଏମିତି ଅଛି। ଆଉ ଭାକୁଡ଼ ମାଛ ବି ରହିଛି 250, ଆଉ ରୋହି ବି ରହିଛି 180। ଏମିତି ରେଟ୍ ଉଚ୍ଚା ରେଟ୍ ରହିଛି, ତେଣୁକରି ଲୋକ ସଂଖ୍ୟା ବି ବହୁତ କମ୍ ଅଛନ୍ତି। ଆଉ ଆସିଲୁ, ଯାହାହେଲେ ଦେଖିକି କିଛି ନେଇକି ଯିବୁ ଆଉ।
ଆଚ୍ଛା, ତ ମାନେ ଏଇ ବାର ଲୋକମାନେ ଖାଆନ୍ତିନି, ଏଇ ବାରରେ ଛାଡଖାଇ ପଡ଼ିଗଲା, ଏଇ ବାରଟା ହିଁ ଲୋକମାନଙ୍କର ଟିକେ ମନ ଦୁଃଖ କରିଥିବ।
ମନ ଦୁଃଖ କରିଲା, ନିଶ୍ଚିତ ମନ ଦୁଃଖ ହେଲା। ମାସ ସାରା ଯେହେତୁ ଖାଇନଥିଲେ, ଆଜି ଟିକେ ଆମିଷ ଖାଇବା ପାଇଁ ଇଚ୍ଛା ଥିଲା। ଯେହେତୁ ମଙ୍ଗଳବାର ବହୁତ ଲୋକ ଖାଉନାହାନ୍ତି, ସେଥିପାଇଁ ମନ ଲୋକଙ୍କର ଟିକେ ଦୁଃଖ ରହିଲା। ଆଉ କାଲିକି ବହୁତ ଲୋକ ଅଧିକ ହେବେ।
କାଲିକି ବହୁତ ଲୋକ
ଆଉ କାଲି ସମସ୍ତେ ବହୁତ ଲୋକ ଯେହେତୁ ଅଧିକା ହେବେ, ବିକ୍ରି ବି ଅଧିକା ହେବ, ଲୋକ ସଂଖ୍ୟା ବି ଅଧିକା ରହିବେ। ତେଣୁକରି କାଲି ବେପାରଟା ଠିକ୍ଠାକ୍ ରହିବ, ଆଜି ଟିକେ ବେପାର ମାନ୍ଦା ରହିବ ଆଉ।